ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3C। ଅନୁଶୀଳନୀ 3Cର ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ଏଇ ପାର୍ଟ 1 ଭିଡ଼ିଓରେ ଆମେ 1 ଓ 2 ନମ୍ବର ପଢ଼ିବା, ନେକ୍ସଟ ନମ୍ବର ଗୁଡ଼ିକ ପାର୍ଟ 2 ଭିଡ଼ିଓରେ ପଢ଼ିବା। ସମସ୍ତେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପୁରା ଦେଖିବା ପାଇଁ। ଯଦି କାହାର କିଛି ଭିଡ଼ିଓର ଡାଉଟ୍ରେ ମୋତେ କମେଣ୍ଟରେ ପଚାରିପାରିବେ, ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନ୍ ଅଛି ଶୂନ୍ୟସ୍ଥାନ ପୂରଣ କର 3 × 5x। ଯେତେବେଳେ ସିଏ ଆମକୁ 3 × 5x ଦେଲା, ସେତେବେଳେ ଆମେ କ'ଣ କରିବା, 5xକୁ ତିନିଥର ସେ 300 ମଲ୍ଟିପ୍ଲାଇ କରିଛି, ମାନେ କ'ଣ ହେବ, ଆମେ ଯଦି ମଲ୍ଟିପ୍ଲାଇ କରିବା ତାହେଲେ କ'ଣ ଆସିବ, 3 × 5 ସମାନ 15x ଆସିବ। ନେକ୍ସଟ ଦେଲା ସେକେଣ୍ଡ ବିଟ୍ 3x square into 2x square. ଯେତେବେଳେ ମଲ୍ଟିପ୍ଲାଇ ହେଉଛି ଚଳରାଶିମାନଙ୍କର, ପ୍ରଥମେ ଦେଖିବା ସେଥିରେ ଉଭୟଥିରେ ଚଳରାଶି କିଏ ସମାନ ଅଛି ନା ନାହିଁ। ଯଦି ସମାନ ନଥିବ ତାହେଲେ ଆମେ କ'ଣ କରିବା, ଚଳରାଶି ଯାହା ଅଛି ସେୟା ଲେଖିଦେବା, ଆଉ ସଂଖ୍ୟାକୁ ଗୁଣିକି ମଲ୍ଟିପ୍ଲାଇ କରିକି ଲେଖିଦେବା। 3x square 2x square ଦେଇଛି, ଉଭୟ ଚଳରାଶି କ'ଣ ଅଛି, ସମାନ ଅଛି, ତେଣୁ ଏକ୍ସ 3 ସାଙ୍ଗରେ 2 ମଲ୍ଟିପ୍ଲାଇ ହେଲା, କେତେ ଆସିଲା ଲେଖିଦେବା ପ୍ରଥମେ 6। ଏକ୍ସ ସ୍କୋୟାର ସାଙ୍ଗରେ ଏକ୍ସ ସ୍କୋୟାର ମଲ୍ଟିପ୍ଲାଇ ହେଲା, ଏଠି ଦୁଇଟା ଘାତ ଅଛି, ଦୁଇଟା ଘାତ ତ ମଲ୍ଟିପ୍ଲାଇ ହୁଏ ସଂଖ୍ୟାମାନଙ୍କର x square into x square, ସେତେବେଳେ କ'ଣ କରାଯାଏ, ଆମେ ତାର ଯାହା ଚଳରାଶି ଅଛି ଉଭୟଥିର ଚଳରାଶି ଯୋଗ କରିଦିଆଯାଏ। x 2 2 + 2 ସମାନ କ'ଣ ହେବ, x to the power 4, ତେଣୁ 6 into x to the power 4 ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା third bit, 2x into 0, 0 ସହ ଯାହା ମଲ୍ଟିପ୍ଲାଇ କଲେ ତାହା ସେଇ 0 ଆସିଥାଏ। ନେକ୍ସଟ ଯିବା IB, 3x cube into 1, ଯାହା ଯେଉଁ ସଂଖ୍ୟାକୁ 1 ସହ ମଲ୍ଟିପ୍ଲାଇ କଲେ ବି ସେଇ ସଂଖ୍ୟା ସେୟା ହିଁ ଆସିଥାଏ। 3x କ୍ୟୁରେ 1 ମଲ୍ଟିପ୍ଲାଇ କଲେ ସେଇ 3x cube ହିଁ ଆସିବ। ବର୍ତ୍ତମାନ ଆମର 1 ନମ୍ବର ସରିଗଲା। ନେକ୍ସଟ ଆମେ ଯିବା ଏଇ ପାର୍ଟର 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି, ନିମ୍ନ ସାରଣୀକୁ ପୂରଣ କରିବ। ପ୍ରଥମ ମନୋମିଆଲ ଏପଟେ ଦିଆଗଲା, ଦ୍ୱିତୀୟ ମନୋମିଆଲ ଏପଟେ ସବୁ ଦିଆଗଲା। ଆମେ ୟାକୁ ୟାକୁ ମଲ୍ଟିପ୍ଲାଇ କରିକି ଏଠି ଲେଖିବା, ୟାକୁ ୟାକୁ ମଲ୍ଟିପ୍ଲାଇ କରି ଲେଖିବା। ତ ପ୍ରଥମେ କ'ଣ କରିବା, 2xକୁ 2x ସହ ମଲ୍ଟିପ୍ଲାଇ କରିବା। ଏଇ ସିଧାର କିଏ ଅଛି, ଏଇ ୟା ସହ ଇଏର ମଲ୍ଟିପ୍ଲାଇ ହେବ। 2x into 2x ସମାନ କେତେ ହେବ, 4x square. Next minus 5x into 2x କଲେ କେତେ ଆସିବ, x x ର x square ହେଇଗଲା, minus 5 into 2 ସମାନ minus 10x square. Next 3x square ଏଇ ଲାଇନ୍ ଏଇଠି ମଲ୍ଟିପ୍ଲାଇ କରିତେ କାହାକୁ ମଲ୍ଟିପ୍ଲାଇ କରାଯିବ, ୟା ସହ ଏଇପଟେ ଯିଏ ଥିବ, ଏଇ ଧାଡ଼ିର କିଏ ରୋରେ କିଏ ଅଛି, 2x ଅଛି, ଏଠି କଲମର କିଏ ଅଛି, 3x ଅଛି, 3x square ଅଛି, 3x square into 2x ସମାନ 6 x square into x ହେଲେ କେତେ, x cube, ତେଣୁ 6x cube ହେଉଛି ଆମର ଆନ୍ସର୍। ନେକ୍ସଟ ଏଇଟା କରିବା, କାହା ସହ ମଲ୍ଟିପ୍ଲାଇ ହେବ, କଲମରେ କିଏ ଅଛି, ମାଇନସ୍ 4x ଅଛି, ରୋରେ କିଏ ଅଛି, 2x, ତେଣୁ ମାଇନସ୍ 4x into 2x ସମାନ କେତେ ଆସିଲା, minus 8x square. Next answer already ଦେଇଦେଇଛି, 7x square into 2x କଲେ କେତେ ଆସିଲା, 14x cube. Next କ'ଣ ଦେଇଛି, 9x cube, 9x cube into 2x, 9x cube into 2x କଲେ କେତେ ଆସିବ, 18 x cube ଜାଗାରେ x ଯୋଗ ହେଲେ x କେତେ ଆସିବ, x cube into x କେତେ ଆସିବ, x fourth ଆସିବ, ତେଣୁ 18 x fourth ହେଉଛି ଆନ୍ସର୍। ନେକ୍ସଟ ଆମେ ଯିବା ସେକେଣ୍ଡ ରୋ। ସେକେଣ୍ଡ ରୋର କାହା ସହ ସବୁ ମଲ୍ଟିପ୍ଲାଏ ହେବ, ମାଇନସ୍ 5x ସହ, ତେଣୁ 2x into minus 5x ସମାନ କେତେ ଆସିବ, minus 10x square. Minus 5x into minus 5x ସମାନ plus 25x square. Already 3x square into minus 5x minus 15x cube answer ଦେଇଦେଇଛି। Next minus 4x into minus 5x ସମାନ କେତେ ଆସିବ, 20x square. Next କ'ଣ ଅଛି, 7x square into minus 5x multiply କଲେ କେତେ ଆସିବ, ମାଇନସ୍ 35x cube। ବର୍ତ୍ତମାନ ଆମେ କ'ଣ କରିବା, 9x କ୍ୟୁକୁ କାହା ସହ ମଲ୍ଟିପ୍ଲାଇ କରିବା, ରୋରେ ଯିଏ ଅଛି minus 5x 1 minus 45 x cube into x କଲେ x fourth ଆସିବ, x fourth ଲେଖିଦେବା। ନେକ୍ସଟ ଯିବା ଆମେ ନେକ୍ସଟ ରୋ। ନେକ୍ସଟ ରୋ କିଏ ଅଛି, 3x square. 3x ସ୍କୋୟାରକୁ ମଲ୍ଟିପ୍ଲାଇ କରିବା କାହା ସହ, 2x ସମାନ କେତେ ଆସିବ, 6x cube। ବର୍ତ୍ତମାନ ଆମେ କ'ଣ କରିବା, ଆମେ ରୋ ୱାଇଜ୍ କରିଦେଲେ, ବର୍ତ୍ତମାନ କିଛି କଲମ ୱାଇଜ୍ କରିବା। କେମିତି, ୟାକୁ ଏଇ 2x ସହ ଏଗୁଡ଼ାକୁ ସବୁ ମଲ୍ଟିପ୍ଲାଇ କରିବା।
2x ରେ 2x multiply କଲେ ଆମେ ଆନ୍ସର ଅଲରେଡ଼ି ସରିଯାଇଛି। ତେଣୁ ବର୍ତ୍ତମାନ 2x minus 4x କରିବା, ସମାନ କେତେ ଆସିବ? Minus 8x square. 2x ପୁଣି 7x cube multiply କରିବା, କେତେ ଆସିବ? 14x fourth. ପୁଣି 2x minus 9x square multiply କଲେ ଆସିବ କେତେ? Minus 18x cube. ଏବେ ଆସିବା ଏଇ କଲମ, ବର୍ତ୍ତମାନ କଲମ ୱାଇଜ୍ କରିବା, କଲମକୁ ର ସହ ମଲ୍ଟିପ୍ଲାଏ କରିବା। ମାଇନସ୍ 5x ରେ 3x square multiply କଲେ କେତେ ଆସିବ? Minus 15x cube. ତାପରେ ଅଲରେଡ଼ି ଆନ୍ସର ଦେଇଦେଇଛି, minus 5x into minus 4x 1 20x square. Next କ'ଣ କରିବା? Minus 5x into 7x cube ସହ ମଲ୍ଟିପ୍ଲାଏ କରିବା, ସମାନ କେତେ ଆସିବ? Minus 35x fourth. Next କ'ଣ କରିବା? ମାଇନସ୍ 5x minus 9x ସ୍କୋୟାରକୁ multiply କରିବା, କେତେ ଆସିବ? 45x cube. ଯେଉଁମାନେ ଆନ୍ସର ଦେଖି ଲେଖିବା ପାଇଁ ଚାହୁଁଥିବେ, ଅଲରେଡ଼ି ଏଇଠି ଆନ୍ସର ଦିଆଯାଇଛି, ୟାକୁ ଦେଖି ମଧ୍ୟ ଲେଖିପାରିବେ। ସମସ୍ତେ ଚେଷ୍ଟା କରନ୍ତୁ ବୁଝିବା ପାଇଁ, ବୁଝିଲେ ଏଗୁଡ଼ା ହେଇଯିବ। ଏଗୁଡ଼ା ସାଧାରଣ ଜିନିଷ, ଖାଲି ମଲ୍ଟିପ୍ଲାଏ କରି ଆନ୍ସର ଲେଖିବାକୁ ପଡ଼ିବ। ନେକ୍ସଟ ଆମେ କଲମକୁ ରୋ ଅନୁସାରେ ମଲ୍ଟିପ୍ଲାଏ କରିବା, 3x ସ୍କୋୟାରକୁ ମଲ୍ଟିପ୍ଲାଏ କରିବା। 3x square into 3x square ସମାନ କେତେ ଆସିବ? 9x fourth. 3x ସ୍କୋୟାରକୁ ପୁଣି ମଲ୍ଟିପ୍ଲାଏ କରିବା, ମାଇନସ୍ 4x 1 କେତେ ଆସିବ? Minus 12x cube. 3x ସ୍କୋୟାରକୁ 7x cube ସହ ମଲ୍ଟିପ୍ଲାଏ କରିବା, ଏଠି ଘାତ 3 ଅଛି, ଏଠି ଘାତ 2 ଅଛି, ତେଣୁ କ'ଣ ହେବ? ଘାତ 5 ହେଇଯିବ। ତେଣୁ 7 3 21 ଲେଖିଦେବା, 21 ଘାତ x to the power 5। ବର୍ତ୍ତମାନ 3x ସ୍କୋୟାରକୁ ମାଇନସ୍ 9x square ସହ ମଲ୍ଟିପ୍ଲାଏ କରିବା, କ'ଣ ଆସିବ? X square into x square x fourth ହେଇଯିବ, 3 into minus 9 ସମାନ ମାଇନସ୍ 27। ତେଣୁ ଆନ୍ସର ହେବ minus 27 x to the power 4। Next ଯିବା, ମାଇନସ୍ 4x କୁ ମଲ୍ଟିପ୍ଲାଏ କରିବା 3x square. Minus 4x କୁ 3x x square ସହ ମଲ୍ଟିପ୍ଲାଏ କରିବା, କେତେ ଆସିବ? Minus 12x cube. ତାପରେ ନେକ୍ସଟ ମଲ୍ଟିପ୍ଲାଏ କରିବା ମାଇନସ୍ 4x କୁ ମାଇନସ୍ 4x ସହ, ମାଇନସ୍ 4x କୁ ମାଇନସ୍ 4x ସହ କଲେ କେତେ ଆସିବ? 16 ପ୍ଲସ୍ 16, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଲା, 16 ଏକ୍ସ ସ୍କୋୟାର। ତାପରେ ମାଇନସ୍ 4x କୁ 7x cube ସହ ମଲ୍ଟିପ୍ଲାଏ କରିବା, ଆସିଲେ କେତେ ଆସିବ? Minus 28 x to the power 4। Next କ'ଣ କରିବା? ମାଇନସ୍ 4x କୁ ମାଇନସ୍ 9x square ସହ ମଲ୍ଟିପ୍ଲାଏ କରିବା, ଆନ୍ସର କେତେ ଆସିବ? Minus 4 into minus 9 ସମାନ କେତେ ଆସିବ? 36 x square into x 1 x cube ସମାନ ଲେଖିଦେବା 36 x cube. Next ଆମେ କ'ଣ କରିବା? 7x square କଲମକୁ ମଲ୍ଟିପ୍ଲାଏ କରିବା ରୋ ସହ। 7x square into 2x 1 କେତେ? 14x cube ପାଇଛୁ। ତାପରେ 7x square into minus 5x 1 minus 35 x cube ପାଇଛୁ। ବର୍ତ୍ତମାନ 7x ସ୍କୋୟାରକୁ ଆମେ କାହା ସହ ମଲ୍ଟିପ୍ଲାଏ କରିବା? 3x square ସହ ମଲ୍ଟିପ୍ଲାଏ କରିବା। ତେଣୁ 7x square into 3x square ସମାନ 21 x to the power 4। Next କ'ଣ କରିବା? 7x square minus 4x କୁ ମଲ୍ଟିପ୍ଲାଏ କରିବା, କେତେ ଆସିବ? 7 into 4 ସମାନ ମାଇନସ୍ 4 ସମାନ minus 28 x into x square ସମାନ x cube. Next 7x square କୁ 7x cube ସହ ମଲ୍ଟିପ୍ଲାଏ କରିବା, କେତେ ଆସିବ? 7 into 7 49 into x cube into x square ସମାନ x to the power 5। Next କ'ଣ କରିବା? 7x ସ୍କୋୟାରକୁ ମାଇନସ୍ 9x square ସହ ମଲ୍ଟିପ୍ଲାଏ କରିବା, ମାନେ କେତେ ଆସିବ? Minus 63 x square x square multiply x to the power 4 ଆସିବ। ବର୍ତ୍ତମାନ ଆମେ ଯିବା ଲାଷ୍ଟ କଲମକୁ, କିଏ ଅଛି? 9x cube. 9x କ୍ୟୁକୁ ବର୍ତ୍ତମାନ 2x ସହ ମଲ୍ଟିପ୍ଲାଏ କରି ଆମେ କେତେ ପାଇଛୁ? 18x4। ତାପରେ minus 9x cube minus 5x ସହ ମଲ୍ଟିପ୍ଲାଏ କରି କେତେ ହେଇଛି? 45 minus 45 x to the power 4। ବର୍ତ୍ତମାନ 9x କ୍ୟୁକୁ ଆମେ 3x square ସାଙ୍ଗରେ ମଲ୍ଟିପ୍ଲାଏ କରିବା, କେତେ ଆସିବ? 27 ଆସିଲା। ଏଠି ଘାତରେ କେତେ ଅଛି? 3 ଅଛି into x square, x cube into x square ସମାନ କେତେ ହେବ? X to the power 3 plus 2 ହେଇଗଲେ 5 ଆସିଲା। Next minus 4x into 9x cube, ତ ମାଇନସ୍ 36 ହେଲା। ଏଠି ଘାତ କି ଅଛି? ଏକ୍ସ କ୍ୟୁ, ଏଠି ଏକ୍ସ ଅଛି, ତେଣୁ କ'ଣ ହେବ? X to the power 4 ହେବ। ନେକ୍ସଟ କ'ଣ ଅଛି? 7x cube into 9x cube ସମାନ କେତେ ହେଲା? 63। ଏକ୍ସ କ୍ୟୁର ଏଠି ଘାତ କେତେ ଅଛି? 3 ଅଛି, ଏଠି ଘାତ 3 ଅଛି, ତେଣୁ 3 3 ଯୋଗ ହେଲେ କ'ଣ ହେବ? X to the power 6 ହେଇଯିବ। ଲାଷ୍ଟ ବର୍ତ୍ତମାନ କରିବା 9x cube into minus 9x square ସମାନ କେତେ ଆସିବ? 9 ଇଣ୍ଟୁ ମାଇନସ୍ 9 ହେଲେ ମାଇନସ୍ 81, ମାଇନସ୍ 81 ପ୍ରଥମେ ଲେଖିଦେବା। ତାପରେ ଏଠି ଘାତ କି ଅଛି? ଏକ୍ସ କ୍ୟୁ ଅଛି, ଏଠି କେ ଅଛି? ଏକ୍ସ ସ୍କୋୟାର ଅଛି, ତ ଯୋଗ ହେଲେ କ'ଣ ହେବ? X to the power 3 plus 2 ସମାନ x to the power 5। ଅତଏବ ଆନ୍ସର ହେଉଛି minus 81 x to the power 5।
ବର୍ତ୍ତମାନ ଆମେ 2 ନମ୍ବର ସାରଣୀଟି ପୂରଣ କରିଦେଲେ। ବର୍ତ୍ତମାନ ଆମର ଏଇ ପାର୍ଟ 1 ଭିଡ଼ିଓଟି ସରିଗଲା। ନେକ୍ସଟ ନମ୍ବର ଗୁଡ଼ିକ ଆମେ ପାର୍ଟ 2ରେ ପଢ଼ିବା। ଯଦି କାହାର କିଛି ଭିଡ଼ିଓରେ ଡାଉଟ୍ ରୁହେ, ମୋତେ କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।